ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ନୂଆ ଗତିପଥ ନେଇ ଟ୍ରାକ୍ ଜାରି କଲା ଆଇଏମ୍ଡି। କାଲି ବାତ୍ୟା ଏବଂ 24 ସକାଳେ ଭୀଷଣ ବାତ୍ୟାରେ ହେବ ପରିଣତ। 24 ରାତି ଏବଂ 25 ସକାଳେ ପୁରୀ ଓ ସାଗରଦ୍ୱୀପ ମଝିରେ କରିବ ସ୍ଥଳଭାଗ ଅତିକ୍ରମ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ବାତ୍ୟା ଆଣୁଛି ବଡ଼ ବର୍ଷା। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 6 ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। କାଲି ସନ୍ଧ୍ୟାରୁ ବଦଳିବ ପାଗ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା। 7 ଜିଲ୍ଲାକୁ ରେଡ୍ ଆଲର୍ଟ। ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ। ସମ୍ଭାବ୍ୟ ବାତ୍ୟାକୁ ନେଇ ସବୁଠି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ମୁତୟନ। ରେଡ୍ ଆଲର୍ଟ ଜିଲ୍ଲାରେ ଅଧିକ ରହିବେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ଆବଶ୍ୟକ ସ୍ଥଳେ ବ୍ୟବହାର କରାଯିବ ହେଲିକପ୍ଟର, କହିଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ସବୁ ଡ୍ୟାମ୍ ଉପରେ ନଜର ରଖିଛି ଜଳସମ୍ପଦ ବିଭାଗ। ବାତ୍ୟାକୁ ନେଇ ସବୁଠି ଛନକା। ସମୁଦ୍ର ବାରଣ ପରେ କୂଳକୁ ଆସିଲେ ଧୀବର। ସେପଟେ ପୁରୀ ଛାଡ଼ୁଛନ୍ତି ପର୍ଯ୍ୟଟକ। ବସ୍ ଏବଂ ଛୋଟ ଯାତ୍ରୀବାହୀ ଗାଡ଼ିରେ ଯିବା ପାଇଁ ଭିଡ଼। ବାତ୍ୟା ପୁରୀ ଏବଂ ସାଗରଦ୍ୱୀପ ମଝିରେ ଅତିକ୍ରମ କରିବା ନେଇ ପୂର୍ବାନୁମାନ ପରେ ପୁରୀ ଛାଡ଼ିବାକୁ କହିଥିଲେ ସରକାର। ସତ ହେଉଛି ପଞ୍ଜିକାର ଗଣନା। ଭାଇରାଲ ହେଉଛି ଅକ୍ଟୋବର 17ରୁ 23 ଭିତରେ ବାତ୍ୟା ନେଇ ଅସଲି ଖଡ଼ିରତ୍ନ ପଞ୍ଜିକାର ଭବିଷ୍ୟବାଣୀ। ଉପକୂଳବର୍ତ୍ତୀ ପୁରୀ, କଟକ, ଭୁବନେଶ୍ୱର, ଯାଜପୁର, ନୟାଗଡ଼ ଆଦି ପ୍ରଭାବିତ ହେବା ନେଇ ହୋଇଛି ଆକଳନ। ବାତ୍ୟା ପାଇଁ ଆସନ୍ତାକାଲିଠାରୁ 25 ପର୍ଯ୍ୟନ୍ତ ସ୍କୁଲ ଛୁଟି। ପ୍ରଭାବ ଆଶଙ୍କା ଥିବା 14 ଜିଲ୍ଲାରେ ଛୁଟି ଘୋଷଣା କଲେ ଏସ୍ଆର୍ସି। ସବୁ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। ସେପଟେ ବ୍ରହ୍ମପୁର ବଡ଼ ମେଡିକାଲର ସବୁ କର୍ମଚାରୀଙ୍କୁ ଛୁଟି ବାତିଲ କଲେ କର୍ତ୍ତୃପକ୍ଷ। ବାତ୍ୟା ନ ଆସୁଣୁ ଆକାଶ ଛୁଆଁ ପରିବା ଦର। ଛତ୍ରବଜାରରେ ଆଳୁ କିଲୋ 50, ପିଆଜ 60। 60 ତଳକୁ ନାହିଁ କୌଣସି ପନିପରିବା। ଛାନିଆ ନ ହୋଇ କିଣିବାକୁ ପରାମର୍ଶ ସତ୍ତ୍ୱେ ଚାଲିଛି ପ୍ୟାନିଂ ବାଇଂ। କଳାବଜାରୀ ଉପରେ ସରକାରଙ୍କର କଡ଼ା ନଜର। ଛତିଶଗଡ଼ ମହାରାଷ୍ଟ୍ର ସୀମାରେ ସୁରକ୍ଷା ବାହିନୀ ଗୁଳିରେ 5 ମାଓବାଦୀ ନିପାତ। ଅପରେସନ ବେଳେ ମାଓବାଦୀଙ୍କ ଆକ୍ରମଣରେ ଜଣେ ଯବାନ ଆହତ। ବହୁ ସଂଖ୍ୟାରେ ମାଓ ସାମଗ୍ରୀ ସହିତ ବନ୍ଧୁକ ଏବଂ ବିସ୍ଫୋରକ ଜବତ। କେନ୍ଦୁଝର ବୈତରଣୀ ବେସିନ୍ ମୁଖ୍ୟଯନ୍ତ୍ରୀ କୈଳାସ ଚନ୍ଦ୍ର ସାହୁଙ୍କର ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। କୈଳାସଙ୍କ ପୈତୃକ ଘର ସମେତ 10ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର, ପୁରୀ, କଟକ, ଯାଜପୁର, କେନ୍ଦୁଝରରେ ଏକକାଳୀନ ଚଢ଼ାଉ। କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ତେଲକୋଇ ଶାଖାରେ ଋଣ ଘୋଟାଲା। 3 ବ୍ୟାଙ୍କ କର୍ମଚାରୀ ନିଲମ୍ବିତ। ଋଣ ହଡପ ମାମଲାରେ 3 ଜଣଙ୍କୁ ଗିରଫ କଲା ତେଲକୋଇ ପୋଲିସ। 2 ଜଣ ଗ୍ରାହକଙ୍କଠାରୁ 3 ଲକ୍ଷରୁ ଅଧିକ ଟଙ୍କା ଋଣ ହଡପ ନେଇଥିଲା ଅଭିଯୋଗ।